ଆଜିଠୁ ଆରମ୍ଭ ହୋଇଯାଇଛି ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା। କଡ଼ା ସୁରକ୍ଷା ଭିତରେ ପରୀକ୍ଷା ଦେଇଛନ୍ତି ପିଲା। କଳାରେ 2,19,110 ଏବଂ ବାଣିଜ୍ୟରେ 23,148 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସାରା ରାଜ୍ୟରେ ମୋଟ 1145ଟି ପରୀକ୍ଷା କେନ୍ଦ୍ର ଓ 202ଟି ହବ୍ କରାଯାଇଛି। ଦିନ 10ଟାରୁ ପରୀକ୍ଷା ଆରମ୍ଭ ହୋଇଥିଲା। ସକାଳ 9ଟାରେ କେନ୍ଦ୍ରକୁ ପ୍ରବେଶ କରିଥିଲେ ସମସ୍ତ ପରୀକ୍ଷାର୍ଥୀ। Admit card, black ball pen, ପାଣି ବୋତଲ ଛଡ଼ା ଅନ୍ୟ କୌଣସି ସାମଗ୍ରୀ ପରୀକ୍ଷା ହଲ୍ ଭିତରକୁ ନିଆଯାଇପାରିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା। କଳା ବିଭାଗରେ ଆଜି ପ୍ରଥମ ବିଷୟ ମାତୃଭାଷା ରହିଥିଲା। ମହାମାରୀ କରୋନା ଯୋଗୁଁ 2 ବର୍ଷ ଧରି ଦଶମ ପରୀକ୍ଷା ଅନଲାଇନରେ ଦେଇଥିବା ପିଲାମାନେ 2 ବର୍ଷ ପରେ ତଥା ଚଳିତ ବର୍ଷ ଅଫଲାଇନରେ ଦ୍ୱାଦଶ ପରୀକ୍ଷା ଦେଇଛନ୍ତି।
ଆମେ ଅନଲାଇନରେ ଦେଉଥିଲୁ, ଏତେ କିଛି ଜାଣିପାରୁନଥିଲୁ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ବୋର୍ଡ଼ ଥିଲା ଯେହେତୁ, ତ ଅଫଲାଇନରେ ଦେଇଛୁ। ଆଜିର ଏକ୍ଜାମ୍ ବହୁତ ଭଲ ଯାଇଛି। ଓଡ଼ିଆ ଥିଲା, ତ ବହୁତ ଭଲ ଯାଇଛି, ସେତିକି କହିବି। Thank you.
ଆଉ ଆଜି ଆମର ଆର୍ଟ୍ସ ପରୀକ୍ଷା ଥିଲା, MIL Odia. ଆଉ ମୋର ଆଜି ବହୁତ ଭଲ ଯାଇଛି। ଆଉ ମୁଁ ବହୁତ 32 ପେଜ୍ରୁ ତ 26 ଏବଭ୍ ରଖିଛି, ଲେଖିଛି ପେଜ୍। ଆଉ ଆଜିର କୋଶ୍ଚିନ୍ ପୁରା ଏତେ ଇଜି ଥିଲା ଯେ ମାନେ ଲାଗୁଥିଲା କି ଯେମିତିକି ବହିକି କପି କରିକି ଥୋଇ ଦେଇଛି। ଆଉ ଆଗକୁ ଯଦି ଏମିତି ସବୁତକ ପରୀକ୍ଷା ହେଲା ତ 80% ଯେମିତି ହେଲେ ଥୁଆ।
ଆଜି ଆକ୍ଚୁଆଲି ପରୀକ୍ଷା ଦେଇକି ବହୁତ ଭଲ ଲାଗୁଛି, କାରଣ କରୋନା ଯୋଗୁଁ ବହୁତ ମାନେ ଆମର ଗ୍ୟାପ୍ ହେଇଯାଇଥିଲା। ତାପରେ ବି ଆମେ 10th କ୍ଲାସ୍ରେ ବୋର୍ଡ଼ ଏକ୍ଜାମ୍ ଦେଇନୁ, ଯେଉଁଟାକି ଆଜି ଫାର୍ଷ୍ଟ ଟାଇମ୍ ଆମେ ବୋର୍ଡ଼ ଏକ୍ଜାମ୍ ଦେଉଛୁ, ଯେଉଁଥିରେ କି ବହୁତ ଡର ବି ଲାଗୁଥିଲା କି କେମିତି କୋଶ୍ଚିନ୍ ଆସିବ, କାହିଁକିନା ତାଙ୍କ ବେଳକୁ ବହୁତ ରିଡ୍ୟୁସ୍ ହେଇଯାଇଥିଲା। ତ ଆମର ପୁରା 100% ସିଲାବସ୍ ଆସୁଛି, ସେଥିପାଇଁ ଟିକେ ଫାର୍ଷ୍ଟ ଡର ଲାଗୁଥିଲା ଆଉ ନର୍ଭସ୍ ବି ଲାଗୁଥିଲା, ମାନେ କ'ଣ କରିବୁ। ତାପରେ କୋଶ୍ଚିନ୍ ପେପର୍ ଦେଖିଲୁ, ତ ମାନେ ବହୁତ ଖୁସି ଲାଗିଲା, କାହିଁକିନା ଏତେ ମାନେ ଭଲ କୋଶ୍ଚିନ୍ ପଡ଼ିଥିବାରୁ। ତ ଏକ୍ଜାମ୍ ଭଲ ହେଇଛି, ତ ମୁଁ ବହୁତ ଖୁସି ହେଇଛି ବୋର୍ଡ଼ ଏକ୍ଜାମ୍ ଦେଇକି।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।